ରାଣୀ, ତୁମେ ଯାହା କହିଲ ତାହା ଅବଶ୍ୟ ଉଚିତ, କିନ୍ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବ କି?
କୁହନ୍ତୁ ପ୍ରଭୁ, ସମ୍ଭବ ହେଲେ ନିଶ୍ଚୟ ରକ୍ଷା କରିବି।
ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ, ଅନୁରୋଧ ମୋର ରଖିବ କି? ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ। ସ୍ୱାମୀ ଶତ୍ରୁ ମୁହିଁ ବୋଲି ଦୟା ବହି, ସ୍ୱାମୀ ଶତ୍ରୁ ମୁହିଁ ବୋଲି ଦୟା ବହି, ମନରୁ ପାଶୋରି ପାରିବ କି? ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ।
ବିଶ୍ୱ ଚରାଚର ଆହେ ପୂଜ୍ୟବର, ବିଶ୍ୱ ଚରାଚର ଆହେ ପୂଜ୍ୟବର, ମୋ ପତି କିମ୍ବା ନାଶିଲ କି?
ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ।
କହିଲେ ଟି ବଲେ ଜଳନ୍ତା ଅନଳେ, କହିଲେ ଟି ବଲେ ଜଳନ୍ତା ଅନଳେ, ଏକ୍ଷଣି ଯାଇଣ ପାଶିବି କି?
ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ।
ଯାରା ବୈରୀ ଯେଣୁ ମୋର ପତି ତେଣୁ, ଯାରା ବୈରୀ ଯେଣୁ ମୋର ପତି ତେଣୁ, ଭୀଷଣ ତୁମେ ଲକି।
ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ।
କିସ ଅନୁରୋଧ କରିଲେ ରାଘବ, କିସ ଅନୁରୋଧ କରିଲେ ରାଘବ, ନିଶ୍ଚୟ ଦୁଃଖ କଥା କହିବି କି?
ରାଜ ରାଜେଶ୍ୱରୀ ଆଗ ମନ୍ଦୋଦରୀ। ଶୁଣ ଶୁଣ ସତୀ, ଆରେ ରମଣୀ ମଣି, ସତୀ ଶ୍ରୀମନ୍ଥିନୀଙ୍କ ମୁକୁଟ ମଣିରେ, ଆରେ ରମଣୀ ମଣି। ବୈକୁଣ୍ଠ ଦ୍ୱାର ପାଳ ଥିଲା ତୋ ପତି ରେ, ବୈକୁଣ୍ଠ ଦ୍ୱାର ପାଳ ଥିଲା ତୋ ପତି, ମୋ ହସ୍ତେ ମରି ପାଇ ଗଲା ମୁଁ କତିରେ ରମଣୀ।
ରାଜ୍ୟ ଦେବାକୁ ରେ, ତାକୁ ମାରି ମୁଁ ଲଙ୍କା ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଥିଲି ବିଭୀଷଣକୁ ରେ ରମଣୀ ମଣି। କରିବି ବିଭୀଷଣେ ଲଙ୍କେ ନୃପତି ରେ, କରିବି ବିଭୀଷଣେ ଲଙ୍କା ନୃପତି, ତା ସଙ୍ଗେ ପାଟରାଣୀ ହୁଅ ଝଟତି ରେ ରମଣୀ ମଣି। ଦେଲି ମୁଁ ବର ସତୀ ସମାଜେ ତୋର ରେ, ଦେଲି ମୁଁ ବର ସତୀ ସମାଜେ ତୋର, ଉଚ୍ଚ ଆସନ ରହୁ ରମଣୀ ବରରେ ରମଣୀ ମଣି। ପ୍ରାତୁଠିଣ ତୋର ନାମ ଯେ ହେବ ରେ, ପ୍ରାତୁଠିଣ ତୋର ନାମ ଯେ ନେବ, ମୋ ଅନୁଗ୍ରହ ପାତ୍ର ସେହୁ ହୋଇବ ରେ ରମଣୀ ମଣି। କରନି ଶୋଚନା ତୁ ରାଜମହିଷୀ, କରନି ଶୋଚନା ତୁ ରାଜମହିଷୀ, କହଇ ପ୍ରଭା ସତ୍ୟ କରି କହୁଛି ରେ ରମଣୀ ମଣି।
ପ୍ରଭୁ, ମରିବା ପୂର୍ବରୁ ମୋ ସ୍ୱାମୀ କହିଯାଇଥିଲେ, ରେ ରାଣୀ, ମୁଁ ରାମ ହସ୍ତରେ ମରି ବୈକୁଣ୍ଠ ଯାଉଛି, ତୁ ମୋ ପାଇଁ ଚିନ୍ତା କରିବୁନି, ତୁ କଦାପି ଅଗ୍ନିରେ ଝାସ ଦେବୁ ନାହିଁ। ନାରାୟଣ ଅବତାର ରାମଚନ୍ଦ୍ରଙ୍କର କଥା ପାଳନ କରିବୁ। ସେ ଯାହା ଅନୁମତି ଦେବେ ତୁ ତାହା ପାଳନ କରିବୁ। ତାଙ୍କର ବାକ୍ୟ କେବେ ଅବଜ୍ଞା କରିବୁ ନାହିଁ। ଆଜିଠାରୁ ବିଭୀଷଣଙ୍କୁ ପତି ରୂପେ ସ୍ୱୀକାର କଲି ପ୍ରଭୁ।
ସତୀ, ତୋର ଏପରି ବାକ୍ୟରେ ସନ୍ତୁଷ୍ଟ ହୋଇ ମୁଁ ତୋତେ ଏହି ବର ଦେଉଛି, ଆଜିଠାରୁ ବିଭୀଷଣ ଓ ରାମ ନାମ ଧରାରେ ଥିବା ପର୍ଯ୍ୟନ୍ତ ତୁ ଚିରାୟୁ ହୁଅ, ତୋର ବୈଧବ ଦୋଷ ନ ରହୁ। ମିତ୍ର ଲଙ୍କପତି, ଏବେ ଶୀଘ୍ର ଯାଇ ଶବ ସଂସ୍କାରର ବ୍ୟବସ୍ଥା କର। ଶୁଦ୍ଧ କାର୍ଯ୍ୟ ସମାପନ ପରେ ଦେଶକୁ ଯିବା ନିମିତ୍ତ ମୁଁ ପ୍ରସ୍ତୁତ ହେବି।
ମୋର ବନବାସ ସମୟ ଶେଷ ହୋଇ ଆସିଲାଣି। ଲକ୍ଷ୍ମଣରେ, ଆମ୍ଭର ବନବାସ ପୁରିବା ଆଉ କେତେ ଦିନ ରହିଲା?
ଭାତୃଦେବ, ବନବାସ ବର୍ଷକ 360 ଦିନ ହିସାବ କଲେ 49 ଦିନ ଅଧିକ ହୋଇଯାଇଛି। ମାତ୍ର ବର୍ଷକ 365 ଦିନ 6 ଘଣ୍ଟା ହିସାବ କଲେ ଆଉ 18 ଦିନ ବାକି ଅଛି। ତେଣେ ମାତାମାନେ ଓ ଅଯୋଧ୍ୟାବାସୀମାନେ ଅସ୍ଥିର ହୋଇଯିବେଣି। ତେବେ ଅଯୋଧ୍ୟା ଯିବାକୁ ବନ୍ଦୋବସ୍ତ କରନ୍ତୁ।
ଲକ୍ଷ୍ମଣରେ, ନିୟମ ଅନୁଯାୟୀ ବର୍ଷକ 365 ଦିନ ହିସାବରେ ଗଣିବାକୁ ହେବ। ତେବେ ବନବାସ ସମ୍ପୂର୍ଣ୍ଣ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି।
ପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି?
ତୁମର କି ଅନୁରୋଧ ଲଙ୍କପତି?
ପ୍ରଭୁ, ନିୟମ ଅନୁଯାୟୀ ଆପଣଙ୍କର ପିତୃଦୋଷ ପୁରି ଯାଇଛି। ଏଥର ଆପଣ ରାଜପୁରରେ ଉପସ୍ଥାପନ କରିବେ କି?
ମିତ୍ର, ତୁମ ଅନୁରୋଧ ରକ୍ଷା କରି ରାଜପୁରକୁ ଯିବା ନିମିତ୍ତ ଅନୁମତି ଦେଲି। ଶୀଘ୍ର ଶବ ସଂସ୍କାରର ବ୍ୟବସ୍ଥା କର।
ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ ଶବ ସଂସ୍କାରରେ ସାହାଯ୍ୟ କର।
ଓହ, କି କମନୀୟ ଆଡ଼ମ୍ବରପୂର୍ଣ୍ଣ ରାଜପ୍ରସାଦ! ସବୁ ସ୍ୱର୍ଣ୍ଣରେ ନିର୍ମିତ। କିଷ୍କିନ୍ଧାପତି ସୁଗ୍ରୀବ, ହନୁମାନ ଓ ଅଙ୍ଗଦ ଆଦି ବୀରମାନେ ତୁମ୍ଭମାନଙ୍କର ଅଗାଧ ବଳ ଓ ସହିଷ୍ଣୁତା ବଳରେ ଆଜି ରାବଣକୁ ବିନାଶ କରି ଏ ଜଗତକୁ ଶାନ୍ତି କରାଇ ପାରିଛେ। ସେଥି ନିମିତ୍ତ ମୁଁ ତୁମ୍ଭମାନଙ୍କ ନିକଟରେ ଚିରଋଣୀ। ଆଉ ଗୋଟିଏ ଅନୁରୋଧ ଅଛି, ତାହା ପୂରଣ କରିପାରିଲେ ମୋର ଆଶା ପୂର୍ଣ୍ଣ ହେବ।
ଦାସପତି ଅନୁରୋଧ ବାକ୍ୟ ଶୁଣିଲା ମାତ୍ରେ ଧୈର୍ଯ୍ୟ ରହୁନାହିଁ। ଏ ଦାସ ଆପଣଙ୍କର ଆଶା ଶୀଘ୍ର ପୂର୍ଣ୍ଣ କରିବ ପ୍ରଭୁ।
ଆରେ ବାବୁ ହନୁମାନ, ସୁଗ୍ରୀବ ବାଳି ନନ୍ଦନ, ଜାମ୍ବେ ବସୁଷେଣ ନଳ ନୀଳ କେଶରୀ, ଆଦି ବାନର ସୈନ୍ୟ ତୁମ୍ଭ ଉପକାର ମାନ, ଜନ୍ମ ଜନ୍ମାନ୍ତରେ ମୁହିଁ ସୁଝି ନ ପାରି ହୋଇଲି ମୁଁ ରହି ଋଣୀ। ତୁମ୍ଭ ଲାଗି ରାବଣ ମୁଁ ପାରିଛି ଜିଣି। ତୁମ୍ଭ ଆଗରେ ମୁଁ ପଣ କରିଥିଲି ବୀରଗଣ, ରାବଣକୁ ମାରି ବିଭୀଷଣେ ନୃପତି ଏ ଲଙ୍କା ଗଡ଼ରେ କରିବି। ବୀରମାନେ, ମୋର ସତ୍ୟତା ରକ୍ଷା କରିବାକୁ ତୁମ୍ଭମାନଙ୍କର ସାହାଯ୍ୟ ମୋର ନିତ୍ୟାନ୍ତ ଆବଶ୍ୟକ। ଅତଏବ ତୁମ୍ଭେମାନେ ସାହାଯ୍ୟ କଲେ ଏ ଲଙ୍କାଗଡ଼ରେ ମୁଁ ବିଭୀଷଣକୁ ଅଭିଷିକ୍ତ କରାଇବି।
ପ୍ରଭୁ, ଏ କି ଅନୁରୋଧ କଲେ? ଆପଣ ରାବଣକୁ ବିନାଶ କରିଥିବାରୁ ଏ ଲଙ୍କାର ରାଜସିଂହାସନରେ ଆପଣଙ୍କର ଅଧିକାର। ଆପଣ ଏ ରାଜମୁକୁଟ ପରିଧାନ କରି ଏ ରାଜସିଂହାସନରେ ଆରୋହଣ କଲେ ମୁଁ ଆପଣଙ୍କ ଦାସ ରୂପେ ଆପଣଙ୍କର ପଦସେବା କରି ନିଜକୁ ଧନ୍ୟ ମନେ କରିବି।
ଲଙ୍କପତି, ଯେଉଁ ଦିନଠାରୁ ମୁଁ ଏ ରାଜଶାଢ଼ୀ ପ୍ରଦାନ କରି ତୁମକୁ ଲଙ୍କପତି ବୋଲି ସମ୍ବୋଧନ କରୁଛି, ସେଇ ଦିନଠାରୁ ଏ ଲଙ୍କାଗଡ଼ ତୁମର। ଅତଏବ ଆଉ ମୋ ସହିତ ତର୍କ ନ କରି ଶୀଘ୍ର ଅଭିଷେକର ଆୟୋଜନ କରନ୍ତୁ।
ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ। ଆସ ବୀରମାନେ, ସମସ୍ତେ ମିଳିମିଶି ଜୟନାଦରେ ଆକାଶ କମ୍ପନ କରି ରାବଣ ସିଂହାସନରେ ବିଭୀଷଣଙ୍କୁ ଅଭିଯୁକ୍ତ କରେଇବା।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏ କ'ଣ, ମୋର ବାମ ଆଖିଟା କାହିଁ ଘନ ଘନ ଶୁଣୁଛି? ବାମ ନୟନରେ ବାମ ନୟନ କିମ୍ପା ସ୍ଫୁରୁ ଆଜି ତୁ ଘନ ଘନ ରେ ବାମ ନୟନ, ଯେଣେ ଚାହୁଁଅଛି ଦିଶି ଯାଉଅଛି ମୋ ହୃଦୟ ସମ୍ପତ୍ତି ହାସ୍ୟ ବଦନରେ ବାମ ନୟନ। ସମ୍ମୁଖେ ଦେଖୁଛି ଖଞ୍ଜନ ଦମ୍ପତି, ସମ୍ମୁଖେ ଦେଖୁଛି ଖଞ୍ଜନ ଦମ୍ପତି, ସରସ ମଧୁର ପ୍ରେମ ମିଳନ ରେ ବାମ ନୟନ। କିମ୍ପା ବାରମ୍ବାର ଆସିଏ ଭ୍ରମର, କିମ୍ପା ବାରମ୍ବାର ଆସିଏ ଭ୍ରମର, ଚକ୍ରାକାର ଘୁରେ କରି ନିସ୍ୱନ ରେ ବାମ ନୟନ। ନିରସ ମରୁରେ ଆଶା ମନ୍ଦାକିନୀ, ନିରସ ମରୁରେ ଆଶା ମନ୍ଦାକିନୀ, ଶୁଭ୍ରଧାରା ସତେ ବହିବ ପୁଣ ରେ ବାମ ନୟନ।
ଭାବୁଛ କ'ଣ ସଖୀ? ଏବେ ତ ସବୁ ସରିଗଲା ସଖୀ।
ତ୍ରିଜଟେ, କ'ଣ ସରିଗଲା ତ୍ରିଜଟେ? ଏପରି କାହିଁକି ଆନନ୍ଦିତ ହେଇଯାଉଛ?
ସଖୀ ଶୁଣୁନାହିଁ କି? ହଉ ତେବେ ଶୁଣ। ସରସୀ ନୟନା ଆଲିଙ୍ଗନ କର ମତେ ହସି ହସି ରେ, ସରସୀ ନୟନା ଦୁଃଖାଂଶୁ ତୋହର ଆନନ୍ଦାଶ୍ରୁ ହୋଇ, ଦୁଃଖାଂଶୁ ତୋହର ଆନନ୍ଦାଶ୍ରୁ ହୋଇ, ପଦ୍ମ ନୟନୁ ପଡ଼ିବ ଖସିରେ, ସରସୀଜ ନୟନା।
ଚନ୍ଦ୍ରମା ମୁହିଁ ଦୁଃଖ ନିଶି ଗଲା ତ ପାଇ। ଆରେ ଚାରୁ ଚନ୍ଦ୍ରମା ମୁହିଁ ଦୁଃଖ ନିଶି ଗଲା ତ ପାଇ। ତୋ ଦୁଃଖ କମଳୁ ଅଶ୍ରୁ ପୋଛିବାକୁ, ତୋ ଦୁଃଖ କମଳୁ ଅଶ୍ରୁ ପୋଛିବାକୁ ଭାଗ୍ୟର ଭିତର ଅଛି ରେ ସରସିଜ ନୟନା। ଶଶୀ ସିଙ୍କା ସୁତ ଏତେ ଦିନେ ପାଇଛି ଧ୍ୱଂସ।
ସଖୀ, କଣ କହୁ ସଖୀ?
ଉର୍ଦ୍ଧ ଶଶୀ ସିଙ୍କା ସୁତ ଏତେ ଦିନେ ପାଇଛି ଧ୍ୱଂସ। ନୀଳ ନଉ ଅଙ୍କେ ବିକଶି ହସିବ, ନୀଳ ନଉ ଅଙ୍କେ ବିକଶି ହସିବ, ଜଟ ଜଟ ସଉ ରୌରାଶିରେ ସରସିଜ ନୟନା। ମନ୍ଦୋଦରୀ ନୟନ ଜଳ ଖରସ୍ରୋତ ବହି ପ୍ରବଳ।
ସଖୀ,
ମନ୍ଦୋଦରୀ ନୟନ ଜଳ ଖରସ୍ରୋତ ବହି ପ୍ରବଳ। ବୀର ଅନଳ ଲିଭାଇବା ତୋର, ବୀର ଅନଳ ଲିଭାଇବା ତୋର, ଏତେ ଦିନେ ଦୁଃଖ ଗଲା ସଖୀରେ ସରସିଜ ନୟନା। ତୋ ସତୀତ ପ୍ରବଳ ତେଜ ରାମ ସରେ ବିରାଜି ଆଜ। ତୋ ସତୀତ ପ୍ରବଳ ତେଜ ରାମ ସରେ ବିରାଜି ଆଜ। ଲଙ୍କପତି ଗଳେ ବାନ୍ଦିଣ ପ୍ରବଳେ, ଲଙ୍କପତି ଗଳେ ବାନ୍ଦିଣ ପ୍ରବଳେ, କଣ୍ଟା ମୁଣ୍ଡ ତଳେ ଲୋଟୁଅଛି ରେ ସରସିଜ ନୟନା। ଆଣିଦେଲି ଶୁଭ ଖବର, ଦେବ ମତେ କି ପୁରସ୍କାର।
ସଖୀ,
ଆଣିଦେଲି ଶୁଭ ଖବର, ଦେବ ମତେ କି ପୁରସ୍କାର। ପ୍ରଭାକର ଯିବ ସତେ ଚାଲିଯିବ, ପ୍ରଭାକର ଯିବ ସତେ ଚାଲିଯିବ, ସୀତାରାମ ନାମ ପଦ କଞ୍ଜରେ ସରସିଜ ନୟନା। ଆଲିଙ୍ଗନ କର ମତେ ହସି ହସି ରେ ସରସିଜ ନୟନା। ସଖୀ, ଶୁଭ ଖବର ପାଇଲ, ଏବେ ମତେ ହସିକରି କଥା କୁହ ସଖୀ।
ତ୍ରିଜଟେ, ତୋର ଏ ବାକ୍ୟ ମୋତେ ସଞ୍ଜୀବନୀ ପରି ଲାଗୁଛି, ତପ୍ତ ମେରୁର ହୃଦୟ ସୁଦଳି ଦେଉଛି।
ସଖୀ, ମୁଁ କ'ଣ ମିଛ କହୁଛି କି ସତ କହୁଛି, କିଛି କ'ଣ ଭଲେ ବୁଝିପାରିବ ସଖୀ? ସଖୀ, ତୁମ ହୃଦୟ ବନ୍ଧୁକୁ ପାଇ ମୋତେ ଭୁଲିଯିବ ନାହିଁ ସଖୀ। ହଉ, ଏବେ ମୋତେ ବିଦାୟ ଦିଅ, ତେବେ ଅଭିଷେକର ବଳ ହୋଇଯିବନି ଯେ।
ଅଭିଷେକ? ଅଭିଷେକ କାହାର ଚିଜଟେ? ସ୍ୱାମୀ କ'ଣ ଲଙ୍କାରେ ରାବଣକୁ ବିନାଶ କଲେ ବୋଲି ତାଙ୍କର ଅଭିଷେକ ହେଉଛି କି? ଅଭିଷେକରେ ତ ଧର୍ମପତ୍ନୀ ପ୍ରୟୋଜନ। ତେବେ କ'ଣ ସ୍ୱାମୀ ମୋତେ କଳଙ୍କିନୀ ବୋଲି ପରିତ୍ୟାଗ କରିଛନ୍ତି?
ସଖୀ, କ'ଣ ଭାବୁଛ? ମୋର ପିତାଙ୍କର ଲଙ୍କାରେ ଅଭିଷିକ୍ତ ହୋଇଛି। ତୁମ ସ୍ୱାମୀ ପୂର୍ବରୁ ମୋତେ ପିତାଙ୍କ ପାଖରେ ଶପଥ କରିଥିଲେ, ରାବଣକୁ ମାରି ଲଙ୍କାରେ ରାଜା କରେଇଦେବେ, ଏହା ଶପଥ କରିଥିଲେ ସଖୀ।
ଧନ୍ୟ ଧନ୍ୟ ମୋର ସ୍ୱାମୀଙ୍କର ସତ୍ୟତା। ମୁଁ କିନ୍ତୁ ସେ ଅଭିଷେକ ଟିକେ ଦେଖିପାରିଲି ନାହିଁ। ହଉ ତ୍ରିଜଟେ, ଶୀଘ୍ର ଯାଅ, ଶୀଘ୍ର ଆସି ଖବର ଦେବ।
ହଁ ସଖୀ, ମୁଁ ଶୀଘ୍ର ଆସି ତୁମକୁ ଖବର ଦେବି।
ତେବେ ଯାଅ ସଖୀ।
ହଁ ସଖୀ, ମୁଁ ଏବେ ଆସୁଛି।
କ'ଣ କରିବି? ରାବଣ ମଲା, ମହାସଙ୍କଟରୁ ଉଦ୍ଧାର ପାଇଲି, ଦ୍ୱିତୀୟ ସଙ୍କଟ ମାଡ଼ି ଆସୁଛି। ସ୍ୱାମୀ ଯେବେ ମୋତେ ରାକ୍ଷସ ଗୃହ ବନ୍ଦିନୀ ବୋଲି ପରିତ୍ୟାଗ କରନ୍ତି, ତେବେ ମୋର ସର୍ବନାଶ। ହଉ, ଯେଉଁ ହରି ରାବଣକୁ ମାରି ମୋତେ ଏ ବିପଦରୁ ଉଦ୍ଧାର କରିଛନ୍ତି, ସେ ନିଶ୍ଚୟ ମୋତେ ଏ ବିପଦରୁ ଉଦ୍ଧାର କରିବେ।
ଗାଅ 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 ରେ ସର୍ବେ ମଙ୍ଗଳ ଗୀତି, ଗାଅ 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 ରେ। ଲଙ୍କାରେ ରାଜନ ଆଜି ବିଭୀଷଣ ଆନନ୍ଦରେ ସର୍ବେ ପୁରା ଛାତି, ଗାଅ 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 ରେ।
ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର।
ମନ୍ଦୋଦରୀ ପାଟ ମହିଷୀ ସିଂହାସନ ଉଠୁଛି ହସି, ସ୍ୱର୍ଗେ ଦେବଗଣ ପୁଷ୍ପ ବରଷଣ କରନ୍ତି ଆଶିଷ ଦିଅ ବରସି। ଗାଅ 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 ରେ। ଆଜିଠାରୁ ରାଜ ଦମ୍ପତି ଚିରଦିନ ଭୁଞ୍ଜନ୍ତୁ ଭୂତି। କହେ ପ୍ରଭାକର ଆହେ ଲଙ୍କେଶ୍ୱର, ଏବେ ସୁଖେ କରନ୍ତୁ ରାଜନୀତି। ଗାଅ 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 ରେ ସବେ ମଙ୍ଗଳ ଗୀତି, ଗାଅ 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 ରେ।
ଜୟ ଲଙ୍କପତି ବିଭୀଷଣଙ୍କର, ଜୟ ଲଙ୍କପତି ବିଭୀଷଣଙ୍କର, ଜୟ ଲଙ୍କପତି ବିଭୀଷଣଙ୍କର।
ଜୟ ଲଙ୍କେଶ୍ୱର ବିଭୀଷଣଙ୍କର ଜୟ, ଲଙ୍କେଶ୍ୱର ବିଭୀଷଣଙ୍କର ଜୟ, ଲଙ୍କେଶ୍ୱର ବିଭୀଷଣଙ୍କର।
ପ୍ରଭୁ, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ମିତ୍ର, ମୁଁ ଆଶୀର୍ବାଦ କରୁଛି, ତୁମେ ଚିରଦିନ ଅଚଳା ବିଭୂତି ଭୋଗ କର। ଯାଅ, ସୁଖରେ ରାଜପୁରରେ ଅବସ୍ଥାନ କର।
ପ୍ରଭୁ, ମୋର ଗୋଟିଏ ଅନୁରୋଧ ଅଛି, ରକ୍ଷା କରିବେ କି?
ମିତ୍ର, ତୁମର କି ଅନୁରୋଧ?
ପ୍ରଭୁ, ନିୟମ ଅନୁଯାୟୀ ଆପଣଙ୍କର ବନବାସ ଚତୁର୍ଦ୍ଦଶ ବର୍ଷ ପୁରି ଯାଇଛି। ଏବେ ଆପଣ ବାନର ସେନାଙ୍କ ସହ ରାଜପୁରରେ ଅବସ୍ଥାନ କରି ମୋତେ କୃତାର୍ଥ କରିବେ କି?
ମିତ୍ର, ନିୟମ ଅନୁଯାୟୀ ମୋର ଚତୁର୍ଦ୍ଦଶ ବର୍ଷ ପୂରିଥିବାରୁ ତୁମର ଅନୁରୋଧ ରକ୍ଷା କରି ମୁଁ ବାନର ସୈନ୍ୟ ସହ ତୁମର ରାଜପ୍ରସାଦରେ ଅବସ୍ଥାନ କରିବି।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଲଙ୍କପତି ବିଭୀଷଣଙ୍କର, ଜୟ ଲଙ୍କପତି ବିଭୀଷଣଙ୍କର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହନୁମାନ, ତୋ ସୀତା ତୋ ଠାରୁ ଖବର ପାଇ କ'ଣ କହିଲେ?
ପ୍ରଭୁ, ଆପଣଙ୍କର ଶ୍ରୀମୁଖ ବାକ୍ୟ ଶ୍ରବଣ କଲା ମାତ୍ରେ ଦେବୀ ଏତେ ଆନନ୍ଦିତ ହେଲେ ଯେ ଯାହାକି ବାକ୍ୟରେ କହିହେବ ନାହିଁ। ଶେଷରେ କହିଛନ୍ତି, ଯେ ପର୍ଯ୍ୟନ୍ତ ପ୍ରଭୁ ମୋତେ ଏଠାରୁ ନେଇନାହାନ୍ତି ସେ ପର୍ଯ୍ୟନ୍ତ ସ୍ନାନ, ଶୟନ, ଭୋଜନ ପରିତ୍ୟାଗ କଲେ। ପ୍ରଭୁ, ମୋର ଅନୁରୋଧ ରକ୍ଷା କରି ଦେବୀକି ଆଣିବାକୁ ବନ୍ଦୋବସ୍ତ କରନ୍ତୁ।
ପ୍ରଭୁ କରୁଣା ନିଧାନ, ଥରେ ଅଧୀନ ମିନତି ଘେନ ହେ ପ୍ରଭୁ କରୁଣା ନିଧାନ। ଦିଅ ଅନୁମତି ଜନକ ଦୁହିତି ମାର୍ଜନା କରାଇ ପୁଣ ହେ, ନାନା ଆଭରଣେ ଭୂଷଣ କରାଇ ଆଣିବି ମୁହିଁ ବହନ ହେ ପ୍ରଭୁ କରୁଣା ନିଧାନ। ଯାହା ପାଇଁ ପ୍ରଭୁ ନାନା ଦୁଃଖ ସହି ବୁଲିଲଟି ବନ ଘୋର ହେ, ସେତୁ ପାର ହୋଇ ଆସି ଏ ଲଙ୍କାର ମାରିଲ ଦୁଷ୍ଟ ରାବଣ ହେ ପ୍ରଭୁ କରୁଣା ନିଧାନ।
ଆହେ ଚାପଧାରୀ, କହିଲେ କିମ୍ପା ନ ଶୁଣ ହେ। ଦିନ ପ୍ରଭାକର ଦିନ ସରି ଯାଉ, ଗାଇ ସଦା ରାମ ଗୁଣ ହେ ପ୍ରଭୁ କରୁଣା ନିଧାନ। ଥରେ ଅଧୀନା ମିନତି ଘେନ ହେ ପ୍ରଭୁ କରୁଣା ନିଧାନ। ପ୍ରଭୁ, ଆଉ ବିଳମ୍ବ ନ କରି ଏ ଦାସକୁ ଶୀଘ୍ର ଅନୁମତି ଦିଅନ୍ତୁ। ମୁଁ ଜନକ ନନ୍ଦିନୀକୁ ନାନା ଆଭୂଷଣରେ ଭୂଷଣ କରାଇ ରାଜ୍ୟ ଦାନର ପ୍ରତିଦାନ ସ୍ୱରୂପ ଆପଣଙ୍କ ପଦ ତଳେ ଉପହାର ଦିଏ।
ଶୀଘ୍ର ଅନୁମତି ଦିଅନ୍ତୁ, ଦେବୀଙ୍କୁ ମାର୍ଜନା କରାଇ ଆଣି ଆପଣଙ୍କ ପାଦପଦ୍ମରେ ସମର୍ପଣ କରେ।
ମୋର ଇଏ ପ୍ରାର୍ଥନା ପ୍ରଭୁ। ହଟ ଶେଖର ହେ, କେତେ ହଟ ହଟା କରୁଛ। ହଟ ଶେଖର ହେ, କେତେ ହଟ ହଟା କରୁଛ। ହଟ ହଟା କରିବାର, ହଟ ହଟା କରିବାର ବାନା ପରା ଉଡ଼ାଉଛ। କେତେ ହଟ ହଟା କରୁଛ। କନ୍ଦାଇ କନ୍ଦାଇ ମାରି ଶେଷରେ ତାହାଙ୍କୁ ତରି। କନ୍ଦାଇ କନ୍ଦାଇ ମାରି ଶେଷରେ ତାହାଙ୍କୁ ତରି। ବାର ପୂର୍ବ ନୀତି ମନେ, ବାର ପୂର୍ବ ନୀତି ମନେ କରି ଅସି ହଂସୀ। ହଟ ଶେଖର ହେ, କେତେ ହଟ ହଟା କରୁଛ। ଚିକ୍ଣତା ମଞ୍ଜୁଳ ଚିଳା ତହିଁରେ ତ ଇଳ ଇଳା। ଚିକ୍ଣତା ମଞ୍ଜୁଳ ଶିଳା ତହିଁରେ ତ ଇଳ ଇଳା। ଛିଡ଼ା ହେବା ଦୂରେ ଥାଉ, ଛିଡ଼ା ହେବା ଦୂରେ ଥାଉ, ଚାଲି ବାର ଭାବୁଅଛ। କେତେ ହଟ ହଟା କରୁଛ। ଯାହା ପାଇଁ ଏତେ ଦୁଃଖ ସହିଛ ପଙ୍କଜ ମୁଖ। ଯାହା ପାଇଁ ଏତେ ଦୁଃଖ ସହିଛ ପଙ୍କଜ ମୁଖ। ରାବଣ କୁମାରୀ ମନୁ, ରାବଣ କୁମାରୀ ମନୁ, ଦୂର କରି ଭାରି ଭଛ। କେତେ ହଟ ହଟା କରୁଛ।
ବିଳମ୍ବ କଲେ ଅଧିକା ଛାଡ଼ିଯିବ ଟିନା ଟିକା। ବିଳମ୍ବ କଲେ ଅଧିକା ଛାଡ଼ିଯିବ ଟିନା ଟିକା। ଛାତି ପଡ଼େ ଦାଉ ଦାଉ, ଛାତି ପଡ଼େ ଦାଉ ଦାଉ, ଭାବୁ ଥବ କାଳ ଯାକ କେତେ ହଟ ହଟା କରୁଛ। ଏ ଅଟଶକର, ଆଉ ବିଳମ୍ବ କରନ୍ତୁ ନାହିଁ।
ତ୍ରିଜଟେ, ଯାଅ, ମୁଁ ତୁମ୍ଭ ସଖୀକୁ ଶୀଘ୍ର ଆଣିବାର ବନ୍ଦୋବସ୍ତ କରୁଛି। ମିତ୍ର, ଆଉ ବିଳମ୍ବ ନ କରି ଶୀଘ୍ର ସୀତାଙ୍କ ନିକଟକୁ ଯାଅ। ଦେଲି ଅନୁମତି ହେ ଲଙ୍କରାଣ, ମାର୍ଜଣା କରାଇ ସୀତାଙ୍କୁ ଆଣ। ମନ୍ଦୋଦରୀ ଆଦି ଯାନ୍ତୁ ସଙ୍ଗର, ଧରିଣ ଆଣନ୍ତୁ ସୀତାଙ୍କ କର। ଆରେ ମାରୁତି ସଙ୍ଗେ ଯାଅ ତୁହି, ମୋର ଆଜ୍ଞା ବୋଲି ସୀତାଙ୍କୁ କହି। ପରମ ବିଶ୍ୱାସୀ ମୋ ବିଭୀଷଣ, ଲଜ୍ଜା ତେଜି ସଙ୍ଗେ ଆସୁ ବହନ। ଯାଅ ମିତ୍ର ଲଙ୍କପତି, ଶୀଘ୍ର ସୀତାଙ୍କୁ ଆଣିବାର ବନ୍ଦୋବସ୍ତ କର।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ଦେବୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବୀ ସତୀ ଶିରୋମଣି ଗୋ, ମୋହ ନାମ ଅଟେ ବିଭୀଷଣ। ଦେବୀ ସତୀ ଶିରୋମଣି ଗୋ, ତୁମ୍ଭ ପ୍ରିୟବତୀ ତ୍ରିଜଟାର ମୁହିଁ ତୁମ୍ଭ ପ୍ରିୟବତୀ ତ୍ରିଜଟାର ମୁଇଁ ଅଟଇ ଜନକ ପୁଣ ଦେବୀ ସତୀ ଶିରୋମଣି ଗୋ। ତୁମ୍ଭ ପତିଙ୍କର ଚରଣେ ଶରଣ ପଶି ରଖିଲି ଜୀବନ। ତୁମ୍ଭ ପତିଙ୍କର ଚରଣେ ଶରଣ ପଶି ରଖିଲି ଜୀବନ। ତାଙ୍କ ଅନୁଗ୍ରହେ ହୋଇଅଛି ଆଜି, ତାଙ୍କ ଅନୁଗ୍ରହେ ହୋଇଅଛି ଆଜି ଏ ଲଙ୍କାରେ ନର ଜାଣ ଦେବୀ ସତୀ ଶିରୋମଣି ଗୋ। ତାଙ୍କ ଆଜ୍ଞା ଘେନି ଆସିଅଛି ମୁହିଁ ମିନତି ମୋହର ଘେନ। ତାଙ୍କ ଆଜ୍ଞା ଘେନି ଆସିଅଛି ମୁହିଁ ମିନତି ମୋହର ଘେନ। ମାର୍ଜଣା କରାଇ ଦେବ ମନ୍ଦୋଦରୀ, ମାର୍ଜଣା କରାଇ ଦେବ ମନ୍ଦୋଦରୀ, ଶ୍ରୀଅଙ୍ଗ ତୁମ୍ଭର ଜାଣ ଦେବୀ ସତୀ ଶିରୋମଣି ଗୋ। ଏ ଅଷ୍ଟରତନ ଆଭରଣେ ପୁଣ କରାଇ ଦେବ ଭୂଷଣ। ଏ ଅଷ୍ଟରତନ ଆଭରଣେ ପୁଣ କରାଇ ଦେବ ଭୂଷଣ। ଏହି ହସ୍ତିଦନ୍ତ ଆନ୍ଦୋଳରେ ଦେବୀ, ଏହି ହସ୍ତିଦନ୍ତ ଆନ୍ଦୋଳରେ ଦେବୀ, ବିଜେ କରନ୍ତୁ ବହନ ଦେବୀ ସତୀ ଶିରୋମଣି ଗୋ। ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣପତି ପଦ କରନ୍ତୁ ଦର୍ଶନ। ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣପତି ପଦ କରନ୍ତୁ ଦର୍ଶନ। ଦିନ ପ୍ରଭାକର ଦିନ ସରିଯାଉ, ଦିନ ପ୍ରଭାକର ଦିନ ସରିଯାଉ, ଗାଇ ସୀତାରାମ ନାମ ଦେବୀ ସତୀ ଶିରୋମଣି ଗୋ। ମୋର ନାମ ଅଟେ ବିଭୀଷଣ ଦେବୀ ସତୀ ଶିରୋମଣି ଗୋ।
ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ ଦେବୀ। ପ୍ରଭୁଙ୍କର ଆଦେଶ ହୋଇଛି, ବିଭୀଷଣ ଠାରେ ଲଜ୍ଜା ନ କରି ଶୀଘ୍ର ଆସନ୍ତୁ।
ଶୀଘ୍ର ଦେବୀଙ୍କୁ ଅଷ୍ଟରତ୍ନ ଆଭୂଷଣରେ ଭୂଷଣ କରାଇ ହାନ୍ଦୋଳରେ ବିଜେ କରାଅ।
ଆସନ୍ତୁ, ତୁମକୁ ବିଭିନ୍ନ ଆଭୂଷଣରେ ମାର୍ଜନା କରାଇ ଆପଣଙ୍କ ସ୍ୱାମୀଙ୍କ ଠାରେ ଛାଡ଼ି ଦେଇ ଆସିବୁ।